କେନ୍ଦୁଝର ଜିଲ୍ଲା ପାଟଣା ସାହାରାପଡ଼ା ବ୍ଲକ ଧାନବେଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ପ୍ରଧାନ ଶିକ୍ଷକ ଭାବରେ ନିରଞ୍ଜନ ମହାନ୍ତ ଯୋଗ ଦେଇଛନ୍ତି। ଦୀର୍ଘ 4 ବର୍ଷ ହେବ ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଫାଙ୍କା ଥିଲା। ପ୍ରଧାନ ଶିକ୍ଷକ ଭାବରେ ଶ୍ରୀ ନିରଞ୍ଜନ ମହାନ୍ତଙ୍କୁ ଛାତ୍ରଛାତ୍ରୀ, ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ତୋଳା ଦେଇ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ କୁସୁମିତା ମଞ୍ଜରୀ ସେଠୀ ଠାରୁ ଦାୟିତ୍ୱ ହସ୍ତାନ୍ତରିତ ହେବା ବେଳେ ଧାନବେଣୀ ସର୍କଲ ସିଆରସି ବିଶ୍ୱନାଥ ମହାନ୍ତ, ଶିକ୍ଷୟିତ୍ରୀ କୁସୁମିତା ମଞ୍ଜରୀ ସେଠୀ, ରାଜଶ୍ରୀ ମୁର, ପଦ୍ମିନୀ ମହାନ୍ତ, ଶିକ୍ଷକ ଅଭୟ କୁମାର ଜେନା, ପ୍ରଦୀପ ମହାନ୍ତଙ୍କ ସହିତ ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ, ରାଜ୍ୟପାଳ ପୁରସ୍କୃତ ସୁକାନ୍ତ ମହାନ୍ତ, ରଞ୍ଜନ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ନୂତନ ପ୍ରଧାନ ଶିକ୍ଷକଙ୍କୁ ସ୍ୱାଗତ ଜଣାଇଥିଲେ। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।